ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି କରିବା ସୁନସୁନିଆ ଶାଗ ମୁଗ ନଡ଼ିଆ ସହିତ। ସୁନସୁନିଆ ଶାଗ ନର୍ମାଲି ଏମାନେ ପୋଖରୀ କୂଳରେ ମିଳିଥାଏ। ଏଇଟା ବାହାରେ ବହୁତ ରେୟାର ମିଳେ, କିନ୍ତୁ ଆପଣ ନର୍ମାଲ ଭେଜିଟେବଲ୍ ମାର୍କେଟ ତାକୁ ଚାହିଁଲେ ମିଳିପାରିବ। ଆକୁ ଖାଇଲେ ବହୁତ ବଢ଼ିଆ ନିଦ ଆସେ ଆଉ ବହୁତ ବଢ଼ିଆ ଟେଷ୍ଟି ବି ଲାଗେ। ପ୍ରଥମେ କରିବା ପାଇଁ ଆମେ ଫାଷ୍ଟ ମୁଗକୁ ଭାଜିଦେବା ଗୋଟେ କରେଇରେ ଟିକେ ଗରମ କରିକି। ମୁଗଟାର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ମୁଗଟା ଭଲସେ ଭାଜିଦେଲା ପରେ ତାକୁ ପାଣିରେ ବତୁରେଇ ଦେବା। ଛୋଟ ଛୋଟ ଆଳୁ କାଟିକି ଦେଖନ୍ତୁ, ଏଠି ବତୁରେଇ ଦେଇଛି। କିଛି ସମୟ ବତୁରେଇଲା ପରେ ଏବେ ଆମେ ନଡ଼ିଆ ମୁଁ ଫାଳେ ନେଇଛି, ନଡ଼ିଆ କୋରିକି ରଖିଦେବା। ଏବେ ମୁଗ ଆଉ ଆଳୁକୁ ଫାଷ୍ଟ ଗରମ କରିଦେବା। ଆ ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ଜମା ପକାଇବାନି। ଅଳ୍ପ ଟିକେ ଲୁଣ ପକାଇକି ଆକୁ ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆକୁ ସିଝିଗଲା ପରେ ଏ ଶାଗକୁ କାଟିକି ଆକୁ ତା ଦେହରେ ପକାଇକି ଗୋଳେଇ ଦେବା। ଭଲସେ ଗୋଳେଇ ଦେବା। ଶାଗ ଟିକେ ସିଝା ଦରକାର ପଡ଼ିବ 5 ମିନିଟ୍ ଯାଏଁ। ବହୁତ ଗରିଷ୍ଠ ଏ ଶାଗ, ବହୁତ ଟେଷ୍ଟ ଆସିବ ତ ସିଝିଯିବ। ତାକୁ ଭଲସେ ସିଝେଇ ଦେଇକି ଗୋଟେ ଜାଗାକୁ କାଢ଼ିଦେବା। କାଢ଼ିଦେଲା ପରେ ହିଁ ଛୁଙ୍କ ଦେବା। ତ ଛୁଙ୍କ ଦେବା ପାଇଁ ଆମକୁ ଆ ଦେହରେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଲଙ୍କା ଆଉ ରସୁଣ। ଦେଖନ୍ତୁ, ଫାଷ୍ଟ ଗୋଟେ ସୋରିଷ ତେଲ ପକାଇଲି ଆଉ ଆ ଦେହରେ ଶୁଖିଲା ଲଙ୍କା 2ଟା ମୁଁ ପକାଉଛି। ତେଲ ଗରମ ହେଇଗଲା ପରେ ଶୁଖିଲା ଲଙ୍କା 2 ପିସ୍ ପକାଇବେ। 2 ପିସ୍ ପକାଇଲା ପରେ 10 ପିସ୍ ରସୁଣକୁ ଭଲସେ ଛେଚିଦେବେ। ରସୁଣ ଟିକେ ଅଧିକ ହେଲେ ବଢ଼ିଆ ସ୍ମେଲ୍ ଆସିବ। ଏ ଦେଖନ୍ତୁ, ରସୁଣ ପକାଇଲି। ରସୁଣ ପକାଇ ଦେଇକି ଭଲସେ ଫ୍ରାଏ କରିଦେବି। ଫ୍ରାଏ କରିଦେଇକି ଆକୁ ଆ ଦେହରେ ଆମେ ଭଲସେ ଗୋଳେଇ ଦେବା। ଏ ଦେଖନ୍ତୁ, ଭଲସେ ଗୋଳେଇଲା ପରେ ଆ ଦେହରେ ରସୁଣର ସ୍ମେଲଟା ପଳେଇବ। ତାପରେ ଗୋଟେ ବହୁତ ହି ବଢ଼ିଆ ଟେଷ୍ଟ ଦେବ। ଏବେ ଆ ଦେହରେ କ'ଣ ପକାଇବା? ଶାଗକୁ ପକାଇବା। ଶାଗକୁ କାଢ଼ି ରଖିଥିବା ଯେଉଁ ସିଝିଲା ପରେ ଦେଖନ୍ତୁ, ଭଲସେ ଗୋଳେଇ ଦେବା ତାକୁ। ଭଲସେ ଗୋଳେଇ ସାରିଲା ପରେ ଏବେ ବହୁତ ବଢ଼ିଆ ବାସ୍ନା ଆସିଲାଣି। ଏବେ ଆ ଦେହରେ ମୁଁ ନଡ଼ିଆ ପକାଇବି, ନଡ଼ିଆ କୋରା। ଏଇଟା ବହୁତ ହି ସିମ୍ପଲି ଆପଣ ଆକୁ କରିକି ପଖାଳ ସଙ୍ଗତେ ଖାଇବେ ତ ପୁରା ଗୋଟେ ନିଦ ବଟିକା ଭଳି କାମ ଦେବ। ଖାଇଲା ମାନେ ବହୁତ ନିଦ ଆସିବେ। ଏ ଶାଗର ବହୁତ ବଡ଼ ଭଲ ପାୱାର ଅଛି। ଆପଣ ବନାନ୍ତୁ, ଟେଷ୍ଟ ଲାଗିଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।